Hey guys, welcome back to a new vlog. ଆଉ ଆଜି ଆମେ ଯିବା ପୁରୀର ଯେତେକ ସବୁ ଗୋସାଣୀ ବସୁଛନ୍ତି, ମାନେ ପୁରୀର ଅନ୍ୟତମ ଭାବରେ ପୂଜା ହୁଅନ୍ତି ମା ଠାକୁରାଣୀ। ଆଜି ଆମେ ଯିବା ସେ ଭିଡ଼ିଓ ଦେଖିବା ପାଇଁ। ଘର ସାମ୍ନାରେ ଏମିତି ସବୁ ଭ୍ୟୁ ଆଉ ଏଇଠି ଆଉ ଦେଖୁଥା। ଆଉ ଏଇଠି ସାଇକେଲ ଦୁଇଟା ମୁଁ ପୂଜା କରି ମୋର ରଖିଦେଇଛି ଦୁଇଟା ଯାକ। ଏଟା ଘର, ସାଇକେଲ ରେଡ଼ି, ମୁଁ ବି ରେଡ଼ି।
કોણ છે ખલાસી મને કહી દો ને, એના ઠામને ઠેકાણા મને દઈ દો ને.
ତ ହେ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ପୁରୀ ଶ୍ରୀମନ୍ଦିର ସାମ୍ନାରେ। ତ ଏଇଠୁ ଆମେ ଯିବା ଫାଷ୍ଟ ଦୋଳମଣ୍ଡପ ସାହି, ତାପରେ ଯିବା ହରିଚଣ୍ଡୀ ସାହି, ତାପରେ ଯିବା ଏମିତି ସବୁ ଯିବା ଜାଗା ଆଉ କୋଉଠି କୋଉଠି ମାଆଙ୍କର।
ଜାଗାର ନାଁ ହେଲା ଭୋଗ ଜାଗା। ଏ ଠାକୁରାଣୀଙ୍କ ନାଁ ହେଲା ଭୋଗଖାଇ ଠାକୁରାଣୀ। ହେଲା ଏ ବହୁ ପୁରାତନ କାଳରୁ ଆମେ ଦେଖି ଆସୁଛୁ ଏଇଠାରେ ନା ମା ଠାକୁରାଣୀ ବସିକି, ଠାକୁରାଣୀ ପ୍ରତିଷ୍ଠା ହେଇ ବସି ଆସୁଛନ୍ତି। ଆଉ ତାଙ୍କର ବହୁତ ଇଏର ପରମ୍ପରା ନୀତି ଅନୁସାରେ ବି କାର୍ଯ୍ୟ ସବୁ ଚାଲିଛି।
ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି କଳସ ଲୋ ମା, ଭରି ଦେ ସବୁରି।
ବାଲିସାହିର ଇଏ ଏକମାତ୍ର ମୃଣ୍ମୟ ମୂର୍ତ୍ତି, କିନ୍ତୁ ପୀଠ ଅନୁସାରେ ଆମର ପୂଜା ହୁଏ। ଏଇଟା ଆଜିକି 70 80 ବର୍ଷ, 70 ବର୍ଷ ଧରିକିରି ଆମର ଏଇଟା ଚାଲିଛି। ମାଆଙ୍କ ନାଁ ଜହ୍ନିଖାଇ। ଆମର ଚାରି ଆଶ୍ରମରେ ଚାରି ଜହ୍ନିଖାଇ ରହିବା କଥା। ଗଉଡ଼ୁଆଟ ସାହିରେ ଜହ୍ନିଖାଇ, ଇଏ ହେଉଛି ଗଉଡ଼ୁଆଟ ସାହି ହେଉଛି ଆମର ଅଙ୍ଗି ପଣ୍ଡୁ ଆଶ୍ରମ। ପଣ୍ଡୁ ଆଶ୍ରମର ଗୋଟେ ଗଉଡ଼ୁଆଟ ସାହିର ଜହ୍ନିଖାଇ। ଇଏ ହେଲା ଭୃଗୁ ଆଶ୍ରମ ପାଖରେ ଇଏ ହେଲେ ଜହ୍ନିଖାଇ। ଏବଂ ଅଙ୍ଗିରା ଆଶ୍ରମ ଯେଉଁ ଦୋଳମଣ୍ଡପ ସାହି ଅଛି, ସେଠି ମଧ୍ୟ ସେଇ ଜହ୍ନିଖାଇ। ଆମେ ମାନେ ସାହି ହିସାବରେ ଜହ୍ନି ମୁଣ୍ଡିଆ କହୁ, କିନ୍ତୁ ଇଏ ତିନି ଜାଗାରେ ତିନିଟା ଜହ୍ନିଖାଇଙ୍କର ପୂଜା ହୁଏ। ଇଏ ଦୀର୍ଘ 70 ବର୍ଷ ହେଲା ଧରିକି ଆମର ଏଠି ପୂଜା ପାଉଛନ୍ତି। ତା ଆଗୁଆ ତ ଆମେ କହିପାରିବୁନି, କିନ୍ତୁ ଠାକୁରାଣୀ ରହିଛନ୍ତି। ତାପରେ ଚାଲିଛି। ବର୍ତ୍ତମାନ ଆଜି ତ ଦଶହରା ବିସର୍ଜନ ପୂଜା ଚାଲିଛି।
ଇଏ ହେଉଛି ସେଇ ଖୁଣ୍ଟିଆ ସାହି, ଯେଉଁଠିକି ମା ବେଲବାଇ ଠାକୁରାଣୀ ପୂଜା ପାଆନ୍ତି। ମହାଷଷ୍ଠୀଠାରୁ ଆରମ୍ଭ କରିକି ଦଶହରା ଯାଏଁ ମା ବେଲବାଇ ଏଇଠାରେ ପୂଜା ପାଇଥାନ୍ତି।
ମଣିକଣିକା ସାହି, ଏଇ ସାହିର ନାଁ ହେଉଛି ମଣିକଣିକା ସାହି, ଆଉ ଠାକୁରାଣୀଙ୍କ ନାଁ ହେଉଛି ଗେଲବାଇ ଠାକୁରାଣୀ। ମୁଁ ବହୁତ ଦିନରୁ ପୂଜା ହେଲାଣି, ମୁଁ ହେଉଛି ପୂଜକ। ମୁଁ କ'ଣ କହିବି କି, ମୁଁ 50 ବର୍ଷ ହେଲା ଦେଖିଲିଣି ପୂଜା ହେଉଛି। ଆଉ ତେଣିକି ଆଗରୁ କେତେ ବର୍ଷ ହେଲା ଅଛନ୍ତି ମୁଁ କହିପାରିବିନି। ସେ ସପ୍ତମୀ ପୂଜା ହୁଏ, ଅଷ୍ଟମୀ ପୂଜା ହୁଏ, ନବମୀ ପୂଜା ହୁଏ। ହଁ, ନବମୀ ଦିନ ରାତିରେ ହୋମ ହୁଏ, ହୋମ ହେଇକିରି ବିସର୍ଜନ ହୁଅନ୍ତି।
ଭଲ ଲାଗିଛି ତାହେଲେ like, comment and share, subscribe ନିଶ୍ଚିନ୍ତ କରନ୍ତୁ। Bye bye, Tata.